ହେଉଛି ଡକ୍ଟର ଜୟଭାନୁ କନୱାର, ଯେଉଁ ମେଟାବୋଲିକ୍ ହୋରାଇଜନ କନଫରେନ୍ସ ହେଉଛି, ମୁଁ ତାର ଅର୍ଗାନାଇଜିଂ ସେକ୍ରେଟାରୀ। ଆଉ ମୋ ସାଙ୍ଗରେ ଅଛନ୍ତି ଡକ୍ଟର ଅରୁଣ ଚୌଧୁରୀ, Doctor Satyajit, doctor Swayamsiddh Mangaraj and Doctor Ritesh Agarwal and Doctor Utkal Khadanga.
ନମସ୍କାର।
ଆଉ ଆମର ଯିଏ ଅର୍ଗାନାଇଜିଂ ଚେୟାରମ୍ୟାନ୍ ଡକ୍ଟର ଅଭୟ ସାହୁ ଅଛନ୍ତି, ସେ ଅଳ୍ପ ସମୟରେ ଏଇଠି ଆମ ସହିତ ଯୋଗଦାନ କରିବେ। ଆଜି ମୁଁ ଏହି ଅବସରରେ ଆପଣମାନଙ୍କୁ ସବୁ ଏଠି ସ୍ୱାଗତ କରୁଛି, ଆମ ଜର୍ଣ୍ଣାଲିଷ୍ଟ ଭାଇମାନଙ୍କୁ ଏଠି ସ୍ୱାଗତ କରୁଛି। ବିଭିନ୍ନ ନ୍ୟୁଜ୍ ପେପର ଏବଂ ଟିଭି ଚ୍ୟାନେଲରୁ ଆପଣମାନେ ଆସିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଏଇ ମେଟାବୋଲିକ୍ ହୋରାଇଜନ ହେଉଛି, ଏଇଟା ଏଇ ହେଉଛି ସେକେଣ୍ଡ ଏଡ଼ିସନ୍। ଆର ବର୍ଷ ଫାଷ୍ଟ ଏଡ଼ିସନ୍ ହେଇଥିଲା ଏବଂ ଆର ବର୍ଷର ଯେଉଁ ଫଙ୍କସନ୍ ହେଇଥିଲା ବା କନଫରେନ୍ସ ହେଇଥିଲା, ତାହା ଏତେ ସକ୍ସେସଫୁଲ୍ ହେଇଥିଲା ଯେ ଏ ବର୍ଷ ତାଠୁ ଆହୁରି ବଡ଼ କନଫରେନ୍ସ କରାହେଉଛି। ଡେଲିଗେଟ୍ ମାନେ ବି ଆଉ ଯେଉଁମାନେ ନ୍ୟାସନାଲ୍ ସ୍ପିକର ମାନେ ବି ଆସୁଥିଲେ, ସେମାନେ ବି ଚାହୁଁଥିଲେ ଏଇଟା ଏତେ ବହୁତ ଭଲ କନଫରେନ୍ସ ହେଉଛି, ୟାକୁ ଟିକେ ଆହୁରି ବଢ଼େଇକି କରିବା ପାଇଁ। ଆଉ ଏଇ ବର୍ଷ ଆମର ଚେଷ୍ଟା ହେଉଛି ସେଇ ଯେଉଁ କନଫରେନ୍ସ ହେଉଛି ମେଟାବୋଲିକ୍ ହୋରାଇଜନ, ତାକୁ ବଡ଼ ଭାବରେ ଏବଂ ଭଲ ଭାବରେ କରିବା ପାଇଁ। ଆଉ ଯେମିତି ଆପଣ ନାଁରୁ ଜାଣିପାରୁଛନ୍ତି ମେଟାବୋଲିକ୍ ହୋରାଇଜନ, ଏଇ କନଫରେନ୍ସରେ ମେଟାବୋଲିକ୍ ଡିସଅର୍ଡର ଉପରେ ଆମେ ଡିସ୍କସନ୍ କରିବୁ। ମେଟାବୋଲିକ୍ ଡିସଅର୍ଡର ମାନେ ଆପଣମାନଙ୍କୁ ମୁଁ ଜାଣିବାକୁ କହୁଛି, ଓଡ଼ିଆରେ ଆମେ କହୁ ୟାକୁ ଜୀବନ ଶୈଳୀ ର ରୋଗ। ଯଦି ଜୀବନଶୈଳୀ ଠିକ୍ ଭାବରେ ପାଳନ କରା ନ ହୁଏ, କ'ଣ ରୋଗ ହୁଏ, ଯେମିତି ମେଦବହୁଳତା ବା obesity, diabetes, hypertension, cholesterol problem, liver problem, fatty liver, ବିଭିନ୍ନ ପ୍ରକାର ଏଇଭଳି ମେଟାବୋଲିକ୍ ପ୍ରୋବ୍ଲେମ୍ ହୁଏ। ତା ଉପରେ ଆମେ ପ୍ରାଇମେରୀ ଫୋକସ୍ କରିଛୁ ମେଟାବୋଲିକ୍ ଡିସଅର୍ଡର୍ସରେ।
ମୁଁ ହେଲି ପ୍ରଫେସର ଡକ୍ଟର ଅଭୟ କୁମାର ସାହୁ, ଆପୋଲୋ ହସ୍ପିଟାଲରେ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଅଛି। ତ ଏ ବର୍ଷର ମେଟାବୋଲିକ୍ ହୋରାଇଜନ ହେଉଛି ତା ହେଲା ସେକେଣ୍ଡ ଏଡିସନ୍, ଦ୍ୱିତୀୟ ବର୍ଷ। ଏ ବର୍ଷର ମେଟାବୋଲିକ୍ ହୋରାଇଜନରେ ଆମେ ଯେଉଁ ଥିମ୍ ରଖିଛୁ ଯେ ହୋଲିଷ୍ଟିକ୍ ହେଲ୍ଥ। ହୋଲିଷ୍ଟିକ୍ ହେଲ୍ଥର ମାନେ ହେଲା ଯେ ଯେଉଁଟା ସାର୍ ବର୍ତ୍ତମାନ କହିଲେ, ଯେତେ ଆମର ମେଟାବୋଲିକ୍ ଡିଜର୍ଡର ଅଛି, ଏଟା ମେଟାବୋଲିକ୍ ଡିଜର୍ଡର ଖାଲି ବଡି ସହିତ ଲିଙ୍କ ନୁହଁ, ତା ସହିତ ମାନସିକ ସ୍ତରରେ ଆମକୁ କେମିତି ଭାବରେ ଆଫେକ୍ଟ କରୁଛି, ପ୍ଲସ୍ ସୋସାଇଟି କେମିତି ଭାବରେ ଆଫେକ୍ଟ କରୁଛି। ତ ଆମର ବେସିକ୍ ଏମ୍ ହେଲା ଏଥିରେ କ'ଣ ନା ସୋସାଇଟିରେ ଲୋକଙ୍କ ପାଖରେ ଗୋଟେ ମେସେଜ ପହଞ୍ଚୁ ଯେ ମେଟାବୋଲିକ୍ ଯେଉଁ ଡିଜର୍ଡର୍ସ ହେଉଛି ଆଜିକା ଦିନରେ ଆଉ କମ୍ୟୁନିକେବଲ୍ ଡିଜିଜ୍ କିଛି ନାହିଁ। କାହିଁକିନା ଗୋଟେ ଟାଇମ୍ ଥିଲା ଯେତେବେଳେ ହଇଜା, ଆମାଶୟ, ମ୍ୟାଲେରିଆ, ଟିବି ଆଦିରେ ବହୁତ ଲୋକ ମରୁଥିଲେ। ଆଜିକାଲି ଆଉ ସେସବୁ ଜିନିଷ ନାହିଁ। ଏବେ ହେଲା ସବୁ non communicable disease like diabetes, blood pressure, heart ରୋଗ, କୋଲେଷ୍ଟ୍ରଲ, ୟଙ୍ଗ ଝିଅମାନଙ୍କର ପଲିସିଷ୍ଟିକ୍ ଓଭରି, ଯୋଉଟା ସାର୍ ସବୁ କହୁଥିଲେ ଯେ ଆଜିକାଲି ଗୋଟେ ମେସେଜ ସୋସାଇଟିକି ଯିବାର ଅଛି ଯେ ୟଙ୍ଗ ଲୋକମାନେ ଜାଣିବା ଦରକାର ଯେ ଲାଇଫଷ୍ଟାଇଲ ଆମକୁ ଚେଞ୍ଜ କରିବାର ଅଛି, ଆମକୁ ଗୋଟେ ହେଲ୍ଦି ଲାଇଫଷ୍ଟାଇଲକୁ ଆଟାଚ୍ କରିବାର ଅଛି, ଯୋଉ ହେଲ୍ଦି ଲାଇଫଷ୍ଟାଇଲ ଫଳରେ ଆମେ ଏଇସବୁ ରୋଗକୁ ଅଟକେଇ ପାରିବା ବା ଏଇ ରୋଗକୁ ପ୍ରିଭେଣ୍ଟ କରିପାରିବା। ଆଉ it's not like ଖାଲି ଯେ ଡାକ୍ତରମାନେ ଆଦେହରୁ ବେନିଫିଟ୍ ପାଇବେ, ଆଦେହରୁ ସୋସାଇଟିର ବେନିଫିଟ୍ ହେଲା ଏଇଆ ଯେ ଆଦେହରେ ଆମେ ଗୋଟେ ସେସନ୍ ରଖିଛୁ ଯେ ଯୋଉଥିରେ କି ଜଣେ ପଲିଟିସିଆନ ରହିବେ, ଜଣେ ପତ୍ରକାର ରହିବେ, ଜଣେ ପୋଲିସର ରହିବେ, ତାଙ୍କର ଲାଇଫଷ୍ଟାଇଲ କ'ଣ, ସେମାନେ କୋଉ ପ୍ରକାର ପ୍ରୋବ୍ଲେମ ଫେସ୍ କରୁଛନ୍ତି। କାହିଁକିନା ଗୋଟେ ପତ୍ରକାର ରାତି ଅଧରେ ତାକୁ ଆସୁଛି କଲ୍ ଯେ ଠିକ ଯା ଡାଇବେଟିସ୍ ରୋଗୀ ଔଷଧ ଅଧେ ଟାଇମ୍ ଖାଇପାରୁନି, ଅଧେ ଟାଇମ୍ ଏକ୍ସରସାଇଜ କରି, କାହିଁକିନା ରାତି 2ଟା ପର୍ଯ୍ୟନ୍ତ ଚାହିଁଛି, ସକାଳୁ ଏକ୍ସରସାଇଜ କରିପାରୁନି। ତେଣୁ these are the problem ନେଇକି ଜଣେ ତାଙ୍କ ଲାଇଫଷ୍ଟାଇଲରେ କେମିତି ଭାବରେ ନିଜକୁ ଆଡଜଷ୍ଟ କରିପାରିବ, କେମିତି ଭାବରେ ତାକୁ ଠିକ୍ କରିପାରିବ, ସେଭଳିଆ ଗୋଟେ ସେସନ୍ ରଖାହେଇଛି, ଯୋଉଟାକି ଡାଇରେକ୍ଟଲି ଆମେ ଚେଷ୍ଟା କରୁଛୁ ଡାଇରେକ୍ଟଲି ଲାଇଭ୍ ଟେଲିକାଷ୍ଟ ହବ।
ପ୍ରଫେସର ଅରୁଣ ଚୌଧୁରୀ, ମୁଁ ଏଣ୍ଡୋକ୍ରାଇନୋଲୋଜିଷ୍ଟ, କିମ୍ସ ହସ୍ପିଟାଲରେ ଅଛି। ଆମେ ଏଇ ଯେଉଁ କନଫରେନ୍ସ କରିବାକୁ ଯାଉଛୁ ମେଟାବଲିକ୍ ହୋରାଇଜନର, ଏଟା ଦ୍ୱିତୀୟ ବାର୍ଷିକ ସମାରୋହ ଏଇଟା ଆମର ସେକେଣ୍ଡ ଏଡିସନ୍, ଯେଉଁ ସେକେଣ୍ଡ ଇୟର ହେଲା ଆମର। ଗତ ବର୍ଷ ଆମେ ଏଇଟା କରିଥିଲୁ, ବହୁତ ଭଲ ହେଇଥିଲା କନଫରେନ୍ସ। ଆମେ ୟାଠୁ ବି ଭଲ, ଯେମିତି କହିଲେ ଡକ୍ଟର କନୱର, ୟାଠୁ ବି ଭଲ ଆଉ ବଡ଼ ଆକାରରେ ଆମେ ଏଇଟା କରିବାକୁ ଯାଉଛୁ। ଦେଖନ୍ତୁ, ସ୍ୱାସ୍ଥ୍ୟ କହିଲେ ଆମେ କେବଳ ରୋଗମୁକ୍ତତାଟାକୁ ବୁଝିଥାଉ, କିନ୍ତୁ ଆକ୍ଚୁଆଲି ସ୍ୱାସ୍ଥ୍ୟ କହିଲେ ରୋଗମୁକ୍ତତା ନୁହେଁ। ସ୍ୱାସ୍ଥ୍ୟର ଗୋଟେ ସାମୂହିକ ସ୍ୱାସ୍ଥ୍ୟ ବା ହୋଲିଷ୍ଟିକ୍ ହେଲ୍ଥ ଯେଉଁଟା ଆମର କନସେପ୍ଟ, ଯେଉଁଥିରେ ମାନସିକ, ଶାରୀରିକ, ଆଧ୍ୟାତ୍ମିକ ସବୁ ଦୃଷ୍ଟିକୋଣରୁ ଆମେ ଏଇ କନଫରେନ୍ସଟା କରିବୁ, ଯେଥିରେ ବିଭିନ୍ନ ସ୍ପିକର୍ସ ଆସିବେ, ଯେଉଁମାନଙ୍କର ମେଟାବଲିକ୍ ହେଲ୍ଥ ବିଷୟରେ ତ ନୂଆ ଚିକିତ୍ସା ପଦ୍ଧତି ବିଷୟରେ ସେମାନେ ଆମକୁ କହିବେ। ପ୍ରାୟ 50ରୁ ଅଧିକ ଓଡ଼ିଶା ଭିତରୁ ଏବଂ ଓଡ଼ିଶା ବାହାରୁ ବିଶେଷଜ୍ଞ ତାଙ୍କର ନୂଆ ଯେଉଁ ଚିକିତ୍ସା ପ୍ରଣାଳୀ ମେଟାବଲିକ୍ ହେଲ୍ଥର, ତା ବିଷୟରେ ଆମକୁ ଅବଗତ କରାଇବେ।
ଏଥିରେ ଆମର ଲାଭ ଏହା ହେବ କି ଆମର ଯୋଉ ଡାକ୍ତର ଓଡ଼ିଶାରୁ ଅଛନ୍ତି ବା ଯେଉଁମାନେ ପୁରପଲ୍ଲୀରେ ଚିକିତ୍ସା କରୁଛନ୍ତି ବା ନୂଆ ଡାକ୍ତର ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଆମେ ଅବଗତ କରାଇବୁ ଯେ ଆମେ କୋଉ ହିସାବରେ ଏଇ ଚିକିତ୍ସା ଗୁଡ଼ାକୁ କରିପାରିବା। କେବଳ ଯୋଉ ମେଡିକାଲ ଟ୍ରିଟମେଣ୍ଟ ନୁହେଁ, ଆମେ ଅଲଗା ଦୃଷ୍ଟିକୋଣ ଯେମିତି ରହିଲା, ମେଣ୍ଟାଲ ହେଲ୍ଥ ରହିଲା ବା ଇମୋସନାଲ ପାର୍ଟ ରହିଲା, ମେଣ୍ଟାଲ ରହିଲା ଆଣ୍ଡ ଆଧ୍ୟାତ୍ମିକ ଯୋଉଟା କହୁଛୁ ଆମେ, ସେଇଟା ସବୁ ଗୁଡ଼ାକ ଦୃଷ୍ଟିକୋଣକୁ ଆଖି ଆଗରେ ରଖି ବିଭିନ୍ନ ସ୍ପିକରଙ୍କୁ ଆମର ଗୋଟେ କମ୍ପ୍ଲିଟ ୱେଲବିଙ୍ଗ ବା ସାମୂହିକ ସ୍ୱାସ୍ଥ୍ୟ ଉପରେ ଆମର ଆଲୋଚନା କରିବୁ।